Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 14 ତାରିଖରେ ହେବାକୁ ଥିବା ଶ୍ରୀଗୁଣ୍ଡିଚା ଯାତ୍ରା ଲାଗି ପ୍ରଶାସନ ପକ୍ଷରୁ କରାଯାଉଛି ବିପୁଳ ସୁରକ୍ଷା ବ୍ୟବସ୍ଥା। କିପରି ଯାତ୍ରା ସୁରୁଖୁରୁରେ ହେବ, ସେ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ସମସ୍ତ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯାତ୍ରାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଜଳ ନିଷ୍କାସନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ। ସେପଟେ ଶ୍ରୀଜୀଉଙ୍କ ରୀତିନୀତି ଭଲ ଭାବେ ଚାଲିଥିବା ନେଇ ସୂଚାଇଛନ୍ତି ଶ୍ରୀ ମହାନ୍ତି।
ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ଯେଉଁଠି କେଉଁଠି କାଁ ଭାଁ କାମ ଅଛି, ସେ ଶେଷ ପର୍ଯ୍ୟାୟ କାର୍ଯ୍ୟ ଫାଇନାଲ୍ ଟଚ୍ ଦିଆଯାଉଛି। କୌଣସି ଅସୁବିଧା ହେବ ନାହିଁ। ଜଳ ନିଷ୍କାସନ ପାଇଁ ମଧ୍ୟ ଆମେ ସେଇ ଅନୁସାରେ ପ୍ରସ୍ତୁତ ଅଛୁ। ପମ୍ପ ରେଡ଼ି ଅଛି, ନଳ ନର୍ଦ୍ଦମା ସଫା କରାଯାଇଛି ଏବଂ ପ୍ରଭୁଙ୍କର ମଧ୍ୟ ରୀତିନୀତି ଠିକ୍ ଭାବରେ ଚାଲିଛି। ଠିକ୍ ସମୟରେ ନୀତି ସମ୍ପନ୍ନ ହେବ, ପହଣ୍ଡି ବିଜେ ହେବ। ଅଗଣିତ ଦର୍ଶନାର୍ଥୀ ପ୍ରଭୁଙ୍କୁ ଦର୍ଶନ କରିକିରି ରଥ ଟାଣିକି ଆନନ୍ଦରେ ଯିବେ। ରଥଯାତ୍ରାରେ ସମସ୍ତେ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେବେ ସେବାୟତମାନେ ପ୍ରଭୁଙ୍କ ରୀତିନୀତିରେ ଜାଣିଶୁଣିକି କେବେ ବିଭ୍ରାଟ କରିନାହାନ୍ତି। ରଥଯାତ୍ରାରେ ମଧ୍ୟ କେବେ ବି ବିଭ୍ରାଟ କରିନାହାନ୍ତି ଏବଂ ଚଳିତ ବର୍ଷ କରିବେନି ଏବଂ ସମସ୍ତ ପ୍ରକାର ସହଯୋଗ ଦେବେ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ରଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।